ଇଲୋ, ଇଏ ତ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାର୍। ହେଇପାଇଁ ଆମ ଲୋକେ ଉତ୍ତରୀୟ ଦେଇକି, ଚନ୍ଦନ ସିନ୍ଦୁର ମାରିକି, ଫୁଲ ତୋଡ଼ା ଦେଇକି ଜୋରଦାର ସ୍ୱାଗତ କଲେଣି ସାରଙ୍କୁ।
अरविंद केजरीवाल, अरविंद केजरीवाल, हम आपके साथ हैं, आप संघर्ष करो।
ହେଇ, ପୁଣି ନାରା ବି ପଡ଼ିଲାଣି।
फिर लाएंगे केजरीवाल, फिर लाएंगे केजरीवाल।
ହେଇଲୋ, ସେ ଭଉଣୀ ତ "ଫିର୍ ଆଏଙ୍ଗେ କେଜରିୱାଲ" କହି କହିକି ତାଳି ମାରିକି ନାଚିଲେଣି। ଆ କି କଥା, ନାଚିବା ସମୟ ଏଇଟା, ନାଚିବେନି କିଲୋ? ଏତେ ଦିନ ପରେ ସେ ଜେଲରୁ ବାହାରିକି ଟିକେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ସିବିଆଇ ଆଉ ଇଡି ଯେଉଁ ପ୍ରକାରର କଲା, ଖାଲି କେସ୍ ପରେ କେସ୍ ଯୋଡ଼ି ଦେଇଗଲା। କିଏ ଜାଣିଥିଲା ଆଜ୍ଞା ଇଏ ମୁକୁଳିବେ ନା ନାହିଁ? ହଉ ଭାଇ, ତମେ ଆଉ ସେ ପୁରୁଣା କଥା ମନେ ପକେଇ କଟା ଘାରେ ଚୂନ ଦିଅନି। ଆଗାମୀ ଦିଲ୍ଲୀ ଭୋଟ ପାଇଁ ବୋଧେ ସାର୍ ପ୍ରଚାର କରିବାକୁ ଆଇଛନ୍ତି, ତାକୁ ହିଁ ଦେଖ। ହଇରେ ନାରଣ, ଗୋଟେ କଥା ଆମ ମୁଣ୍ଡକୁ ଆଇଲା। ନେତା ତ ଆମର ଯୋଉଠିକି ଗଲେ ତାଙ୍କୁ ସ୍ୱାଗତ ଏମିତି କରାଯାଏ, ଏଥିରେ ଆଉ ନୂଆ କଥା କ'ଣ ରହିଲା ଯେ ତମେ ୟାକୁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଉଛ? ମଲା, ମେନ୍ ସ୍ୱାଗତଟା ପାଇଁ ଯାଇ ହେଇନି। ଏ ମେନ୍ ପୁଣି କ'ଣ ବା? ମଲା, ଦେଖୁନ। ଏ ହେ ଭାଇ, ହେ ଭାଇ, ଏ ଆଲୋ, କ'ଣ ହେଲା? କେଜରିୱାଲ ସାର୍ କ'ଣ ଏମିତି ତରିକି ଗଲେଣି? ଆ ତରିକିବେନି? ସେ ଡାହାଣ ପଟ ଭାଇ ପା କ'ଣ ତାଙ୍କ ଉପରକୁ ଗୋଟେ ଫୋପାଡ଼ି ଦେଲେଣି। ଇରେ ହେ, ସତେ ତ। କିଲୋ, ଇଏ କ'ଣ ଫୁଲମାଳ ଫାଳ ଫୋପାଡ଼ିଲେ ନା କ'ଣ ବା? ଆ ନା ମ, କ'ଣ ଗୋଟେ ପାଣି ପାଣିଆ ନାଗୁଛି, ଦେଖୁନାହାନ୍ତି, ଗାମୁଛାରେ ପଡ଼ିକି ଓଦା ହେଇଗଲାଣି। ଆଲୋ ହେଇ, ଇଏ ପରଫ୍ୟୁମ୍ ପକେଇଦେଲେ କି ବାସନା ହେବା ପାଇଁ? ଆଉ ନା, ତମର ଯେଉଁ କଥା ବୁଝିଲ। କିଲୋ, ଏମିତି କିଏ ଖୋଲା ମେଲାରେ ପରଫ୍ୟୁମ୍ ଫୋପାଡ଼େ, ପୁଣି ଗ୍ଲାସରେ ପରଫ୍ୟୁମ୍ ଆଣିକି? ଆଚ୍ଛା, ତାହେଲେ ଭାଇ ଏଗୁଡ଼ା କ'ଣ ଆମକୁ ଟିକେ କହୁନା। ବନ୍ଧୁଗଣ, ଇଏ ପା ସେଇ ପାଣି। ଏ ପାଣି? କିନ୍ତୁ ତାଙ୍କ ଉପରକୁ ପାଣି କାହିଁ ଫୋପାଡ଼ିଲ? ସିଏ କ'ଣ ତମକୁ ପାଣି ପିଇବାକୁ ମାଗୁଥିଲେ କି? ଲାଗୁଛି ଭାଇ ଦେଖିଲେ ସମସ୍ତେ ତ ସ୍ୱାଗତ କଲେ, କିଏ ଫୁଲ ତୋଡ଼ା ଦେଲା, କିଏ ଚନ୍ଦନ ସିନ୍ଦୁର ମାଇଲା, ଇଏ ବୋଧେ welcome ଡ୍ରିଙ୍କସଟା ଦେଇଦେଲେ। ଆଉ ଦେଇଦେଲେ ସିନା, ହେଲେ ତାପରେ କି ପୁରସ୍କାର ପାଇଲେ ଟିକେ ଦେଖ। ମାନେ ପାଣି ଫିଙ୍ଗିକି ମାଡ଼ ଗୁଡ଼ାକ ମୁଲେଇଲେ ହୋ। ଦେଖ ଦେଖ ଦେଖ, ସମସ୍ତେ କେମିତି ମିଶିକି ତାଙ୍କୁ ପୁରା ନାଦି ଦେଇଗଲେଣି। ୱାଓ, ବଢ଼ିଆ ହେଇଛି। ଭଲିକି ଖୋବଣା ଖାଅ, ଯୋଉ ପ୍ରକାର କର୍ମ ସେଇ ପ୍ରକାର ଫଳ। ଇଲୋ ହେଇ ଶୁଣ ବା, ଏପଟେ ନେତାଙ୍କୁ ପାଣି ଫୋପଡ଼ା ସରିଲାଣି, ସେପଟେ କର୍ମୀ କିନ୍ତୁ "ଫିର୍ ଲାଏଙ୍ଗେ କେଜରିୱାଲ" ନାରା ଚଲେଇଛନ୍ତି। ହଁ ମ, ସିଏ କ'ଣ ଆଉ ଦେଖୁଛନ୍ତି କି କିଏ କ'ଣ ଫୋପାଡ଼ିଲା? ସତରେ ଆଜ୍ଞା, ଟିକେ ଭାବିଲେ, ଯଦି ଏଇଟା ପାଣି ନ ହେଇକି ଆଉ କିଛି ଦହନଶୀଳ ସାମଗ୍ରୀ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ହଉ ଆଜ୍ଞା, ଭାଇ ତ ଆମର ବହେ ଖୋବା ଖାଇକି ଥାନାକୁ ଗଲେଣି, ଚାଲନ୍ତୁ ଆମେ ବି ଆମ ବାଟରେ ପଳେଇବା। ଭାଇ କୁହନା କୁହନା, ପାଗଟା ଯେଉଁ ଭଳିଆ ହେଉଛି, କ'ଣ କହିଲେ ଆଜ୍ଞା, ରେଜେଇ ତଳେ ଘୋଡ଼େଇ ହେଇକି ଶୋଇବାକୁ ଇଚ୍ଛା ହେଉଛି। ନା ମୋ ଭାଇ, ତମର ସେମିତି ମନ ହେଉଥିବ, ଆମ ଇଆଡ଼ିକା ଦୃଶ୍ୟ ପୁରା ଅନଗା, ଦେଖୁନାହାନ୍ତି।
सोहनी कुड़ी सावरी तू क्यों हो रही?
ଆଲୋ ହେ, ଇଏ କିଏ ବା? ୟାକୁ କ'ଣ ଏତେ ଶୋଷ? ଆଉ ଦେଖୁନାହାନ୍ତି, ବିଚାରା ଭାଇ ଆମର ଗୋଟେ ହାତରେ ବାଇକ୍ ହ୍ୟାଣ୍ଡେଲ ଆଉ ଆର ହାତରେ ବୋତଲ ଧରିକି ପିଇ ପିଇକି ଯାଉଛନ୍ତି। ନା ନା, ତୁ ଯା କରେ ନାରାୟଣ, ଭୋକକୁ ସିନା ପେଟରେ ମାରିଦେଇ ହବ, ହେଲେ ଶୋଷ ମାରିଦେବା କ'ଣ ଏତେ ସହଜ କି? ସେଇ ନାଗି ଭାଇ ଆମର ପିଇ ପିଇକି ଗାଡ଼ି ଚଲାଉଛନ୍ତି। ଆଉ ହଁ ଯେ ଭାଇ, ହେଲା ଯେ, ଇଏ ଯଦି ପ୍ରକୃତରେ ଏତେ ଶୋଷ ତମକୁ ହଉଥିଲା, ତାହେଲେ ବାଇକ୍ଟାକୁ ରଖିକି ଏକାଥରକେ ଢୋକ ଢୋକ କରିକି ପିଇ ଦେଉନାହାନ୍ତି? ତାପରେ ଆରାମରେ ଦି ହାତରେ ଦି ହ୍ୟାଣ୍ଡେଲକୁ ଧରିକି ଗାଡ଼ି ଚଲେଇବେ। ସହଜେ ତ ପୁଣି ମୁଣ୍ଡରେ ହେଲମେଟ୍ ପିନ୍ଧି ନାହାନ୍ତି। ହେଇଟି ଭାଇ, ତମେ ବୋଧେ କିଛି ବୁଝିପାରୁନା। ଆଉ କିନ୍ତୁ ଇଏ କ'ଣ ଯାଇତାଇ ପାଣି ହେଇଛି ଯେ ଢକ ଢକ କରି ପିଇଦେବେ? ଇଏ ପା ଅଲଗା ପାଣି। ୟାକୁ ହାଉଲେ ହାଉଲେ ଟିକେ ଟିକେ ପିଉଥବ, ବାଇକ୍ ଶହେ ଶହେରେ ଗଡ଼ୁଥବ, ଆଉ ନିଶା ଧୀରେ ଧୀରେ ଚଢ଼ୁଥବ। ଆଁ, କ'ଣ ନିଶା? ଆଲୋ, ଇଏ କୋଉ ନିଶା କଥା କହୁଛ ଆଜ୍ଞା? ଇଏ ଅଲଗା ପାଣି, ନା ଯାର ଆମ ଫ୍ୟୁଜ୍ ଭାଷାରେ ଢକଲମ। ଆଲୋ ହେ, ସତେ ନା କ'ଣ? ଆ ଭାଇ ତାହେଲେ ଢକଲମ ପିଇ ପିଇକି ରାସ୍ତାରେ ଚୁର ହେଇ ହେଇକି ଯାଉଛନ୍ତି। ହଇରେ ନାରଣ, ଆରେ ସାଇଡ୍ ହେଇଯା ରେ, ସାଇଡ୍ ହେଇଯା। ଇଏ ଯୋଉ ମୁଡ୍ରେ ଆଜି ଅଛନ୍ତି, ଇଏ କେତେବେଳେ ନା କେତେବେଳେ କାହା ଉପରେ କାହା ଉପରେ ଚଢ଼େଇ ଚଢ଼େଇ ଦେବେ। ହଇଓ ଭାଇ, ରାସ୍ତାଘାଟରେ ଖୋଲା ମେଲାରେ ମଦ ପିଇବା ବେଆଇନ, ତମେ ତ ତାଠୁ ବି ଆହୁରି ଉର୍ଦ୍ଧ୍ୱରେ। ତମେ ତ ଚଳନ୍ତା ଗାଡ଼ିରେ ହ୍ୟାଣ୍ଡେଲରୁ ହାତ ଛାଡ଼ିକି ପିଇ ପିଇକି ଯାଉଛ। ଆମେ ତ ଖାଲି ମା ଜାଗୁଳାଇଙ୍କୁ ଡାକୁଛୁ, ହେ ମା ଜାଗୁଳାଇ, ଇଏ କେଉଁ ଛକ ଫକରେ ପୋଲିସ ଚେକିଂ ଫେକିଂ କରୁଥିବ, ଇଏ ସେଇଠି ଯାଇକି ନାଗି ଯାଆନ୍ତେ କି? ନା ମୁଁ ଭାଇ, ତମେ ତ ଖାଲି ସବୁବେଳେ ନେଗେଟିଭ୍ ଆଙ୍ଗଲକୁ ଦେଖିଲ। ଆଉ କିରେ, ୟାର ପଜିଟିଭ୍ ସାଇଡ଼ଟାକୁ ତ ଟିକେ ଦେଖ। ଏହା କରିବା ଦ୍ୱାରା ଭାଇ ଆମର ସମୟର ସଦୁପଯୋଗ କରୁଛନ୍ତି। ଆଉ କହୁନାହାନ୍ତି, ମାଲ ଟିକେ ମାରିବା ପାଇଁ ପୁଣି ଅଧଘଣ୍ଟେ ଘଣ୍ଟେ ପ୍ରିପେୟାର ହେବାକୁ ପଡ଼େ।
ପଡ଼ିଥାନ୍ତା ନା ନାହିଁ? ଚାଖଣା ଆଣ, କେଉଁ ଗୋଟେ ନିରଳା ଜାଗା ଦେଖ, ସେଠି ବସ, ଗ୍ଲାସରେ ପ୍ୟାଗ ବନାଅ। ହେଲେ ଭାଇ ଆମର ଗନ୍ତବ୍ୟସ୍ଥଳକୁ ଯାଉ ଯାଉ ଏତେ ଗୁଡ଼ା କାମ ଏକାଥରେ ସାରିଦେଲେ। ବୋଲ ଆନନ୍ଦ କୁମାର ହରି ବୋଲ। ହେଇ ଦେଖ, ଗାଡ଼ି ଚଲଉ ଚଲଉ ମାଲକୁ ଖଲାସ କରିଦେଲେ, ସେଇ ଗାଡ଼ି ଚଲଉ ଚଲଉ ବୋତଲଟାକୁ ଫିଙ୍ଗି ବି ଦେଲେ। ଖାଲି ଦେଖିବା କଥା ଭଗବାନ ୟାଙ୍କ ଲାଇଫକୁ କେତେ ଦିନ ଏମିତି ସେଭ୍ କରିକି ରଖୁଛନ୍ତି। ଆଲୋ ହେଇ, ଆମେ ଲାଇଫ୍ ସେଭ୍ କଥା କହୁ କହୁ ଏଠି କିଛି ଅଘଟଣ ଘଟିଗଲା କି? ଆଲୋ ମୋ ମଉସାର କ'ଣ ହେଲା ଲୋ? ଏଇନେ ତ ଭଲ ଥିଲା, ଏଇନେ ଟଳି ଟଳିକି ସିଆଡ଼ୁ ଆଉଥିଲା, ଏଇନେ ଏଇଠି ଟଳି ପଇଲା। ହେ ଭଗବାନ! ଆରୁ ଆମ କାଇଁ ଗୋଟେ କାନ୍ଦୁଛ, ଗୋଟେ ବେକର ରହୁଛ? ମଉସାର କିଛି ହେଇନି, ନିଶାଟା ଟିକେ ଅଧିକ ହେଇଗଲା ତ, ତେଣୁ ସେ ଏଇଠି ଗଳି ପଡ଼ିଛନ୍ତି, ମାନେ ଟଳି ପଡ଼ିନାହାନ୍ତି। ଆ ଦେଖୁନାହାନ୍ତି, ସେଇ ନିଶାରେ ନିଶାରେ କେମିତି କାହାକୁ ସବୁ ଦୋ କ୍ଷେରି ଶୋଧିଲେଣି। ତା ମାନେ ମଉସା ଆମର ବେହୋସ ନୁହଁ, ନିଶା ଖାଇକି ମଦହୋସ। ଆ କହୁନାହାନ୍ତି ଆଜ୍ଞା, ମିଛ କହୁଛୁ କି? ମଦହୋସ ନ ହେଇଥିଲେ ଇଏ ଅଳିଆ ଅସନା ଜାଗାରେ କିଏ ଏମିତି ଲମ୍ବ ହେଇକି ଶୋଇଥାନ୍ତା? କ'ଣ କହିଲେ ଆଜ୍ଞା? ମଉସାଙ୍କର ନିଶା ଉତାରିବାକୁ ନାରଣ କିଛି ସହଯୋଗର ହାତ ବଢ଼େଇବେ କି? ନା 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 ନା, ନାରଣ କିଛି କରିବାର ଆବଶ୍ୟକ ନାହିଁ। ଏକଡ଼ୁ କିଏ ଜଣେ ଭାଇ ଢାଳେ ଖଣ୍ଡ ପାଣି ଆଣିକି ମଉସାଙ୍କ ମୁହଁରେ ଦୁଦୁରୁ ଦୁଦୁରୁ କରିକି ଢାଳିଲେଣି। ସତରେ ଲୋ ନିଶା, ଆମେ ଆଗରୁ ଅନେକ ଥର ମାନିଛୁ ଆଉ ଆଜି ବି ମାନୁଛୁ, ମଣିଷକୁ ପଶୁ କରିଦେବାର କ୍ଷମତା ଭଗବାନଙ୍କ ପାଖରେ ଥାଉ କି ନଥାଉ, ତୋ ପାଖରେ କିନ୍ତୁ ଭରପୁର ଅଛି। ବନ୍ଧୁ, ଏ ଦୁଇଟି ଦୃଶ୍ୟ ଆମକୁ ଆମ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା। ବୁଝିଲେ ନାରାୟଣ, ଆଖିର ଦିଲ କି ବାତ ଜୁବା ତକ ଆ ହି ଗଇ। ଆଲୋ କାହାର ଭାଇ? ଆମ ଘସିପୁରା ବିଧାୟକ ବଦ୍ରି ବାବୁଙ୍କର। ଏଇ ବୋଉ, ଆଲୋ ସାରଙ୍କର ଦିଲରେ ଆହୁରି ତାହେଲେ କ'ଣ ଥିଲା ଭାଇ? କ'ଣ ଥିଲା ଆଜି ଜାଣିପାରିବେ। ଏଇ ପାଇଁ ସାରଙ୍କର ଦିଲ କି ବାତ ଜାଣିବାକୁ ଆମ ସାମ୍ବାଦିକ ଭାଇମାନେ ବୁମ୍ ବଢ଼େଇ ଦେଲେଣି।
ଖୁବ୍ ଭଲ କଥା। ନବୀନ ବାବୁ 24 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଲା ପରେ ଏବେ ବିରୋଧୀ ଦଳର ନେତା ହେଇଛନ୍ତି।
ତା ମାନେ ନବୀନ ବାବୁ ବିରୋଧୀ ଦଳ ନେତା ହେବାଟା ଏଇଟା ଭଲ କଥା? ଆଲୋ ଇଏ ଘର ନ କହିକି ପର ଭଳିଆ କାହିଁ କଥା କହୁଛନ୍ତି? ଆ ନା ମ, ତମେ ତାଙ୍କ ପୁରା କଥାଟା ଆଗ ଶୁଣ।
ବିରୋଧୀ ଦଳ ନେତାଙ୍କର ମଧ୍ୟ ସେଇ ସମାନ ଗୁରୁତ୍ୱ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗୁରୁତ୍ୱ ତାଙ୍କର ଗୁରୁତ୍ୱ।
ନା ମ ସାରେ, ସମାନ କେମିତି ହେଲା? ଯେତେ ଯାହା ହେଲେ ବି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନା, ବିରୋଧୀ ଦଳ ନେତା କ'ଣ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଗୁରୁତ୍ୱ ପାଆନ୍ତି କି?
ବିରୋଧୀ ଦଳ ନେତାଙ୍କର ମଧ୍ୟ ସେଇ ସମାନ ଗୁରୁତ୍ୱ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗୁରୁତ୍ୱ ତାଙ୍କର ଗୁରୁତ୍ୱ। ତେଣୁ
ହଁ, ଅବଶ୍ୟ ମନକୁ ବୁଝେଇବା ପାଇଁ ଏଇଟା ଠିକ ଯେ, ଏଇ ତ ଆଉ କିଲୋ ତାଙ୍କ କଥାଟା ତ ଆଗ ସରୁ, ତାପରେ ତୁମେ କହିବ। ଶୁଣ ଶୁଣ, ଆଉ କ'ଣ କହିଲେଣି ଶୁଣ।
ବିଧାନସଭାରେ ବିରୋଧୀ ଦଳ ନେତା ରହିବାଟା ଗୋଟେ ଶୁଭ ସଂକେତ।
ହଁ ତ, କିଏ ମନା କଲା କି?
ଆମ ଦଳ ପାଇଁ ମଧ୍ୟ ବହୁତ ଶୁଭ।
ଇଏ କ'ଣ କହିଲେଣି, ଆମ ଦଳ ପାଇଁ ବି ଶୁଭ?
ଆମ ଦଳ ପାଇଁ ମଧ୍ୟ ବହୁତ ଶୁଭ।
ତାମାନେ ସାରେ ଆପଣ କହୁଛନ୍ତି ଯେ ବିରୋଧୀ ଦଳ ନେତା ହେଇକି ରହିବାଟା ଶୁଭ? ନା ମ, ସେ କଥା କେତେବେଳେ ସେ କହିଲେ?
ଆମ ଦଳର କର୍ମୀମାନେ ବେଶୀ ଉତ୍ସାହିତ ହେଉଛନ୍ତି। ନବୀନବାବୁଙ୍କଠି ଯେଉଁ ଆଶା ଥିଲା ସେଇଟା ପୁନର୍ ଆଶା ସ୍ଥାପନ କରୁଛନ୍ତି ଲୋକମାନେ। ତେଣୁ ଏଇ ଜିନିଷ ବହୁତ ବଢ଼ିଆ ହେଉଛି ଆମ ଦଳ ପାଇଁ। ଆମ ନେତା ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହକୁ ଆସୁଛନ୍ତି। ମୁଁ ଦେଖିଲିଣି ରେଗୁଲାର ଏଇ 3-4 ଦିନ ହେଲା, 3 ଦିନ ଖଣ୍ଡେ ସେ ବିଧାନସଭାକୁ ଆସୁଛନ୍ତି। ସେଟା
ସେ କହୁଛନ୍ତି ଏବେ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଯେଉଁ ବିଧାନସଭାକୁ ଆସୁଛନ୍ତି ସେଇଟା ଦଳ ପାଇଁ ଶୁଭ। ଆଲୋ ହେଇ, ଏଇଟା କମେଣ୍ଟ ନା କମ୍ପ୍ଲିମେଣ୍ଟ ଦେଉଛନ୍ତି ବା? ନାଇଁ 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 ବଦ୍ରି ସାର୍, ଆପଣ ଯେମିତି କହୁଛନ୍ତି ଜଣେ ବୁଝିବ ଯେ ନବୀନ ବାବୁ ଆଗରୁ ଆସୁନଥିଲେ ଏବେ ଆଉଛନ୍ତି। ଆଉ ନୁହଁ ମଲା, ସିଏ କ'ଣ ମନରୁ ଏ କଥା କହୁଛନ୍ତି କି? ଲୋକ ପାକାଳେ ସେଇଆ ବୁଝୁଥିଲେ। ହେଇ ଶୁଣୁନା, ସାର୍ କହିଲେଣି।
ଲୋକଙ୍କର ଯେଉଁ ଧାରଣା ସବୁ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ, ସେ ଆସିପାରୁନାହାନ୍ତି, ସେ ଆସିବା ଫଳରେ ଗୋଟେ ଭଲ ମେସେଜ ଯାଉଛି।
କ'ଣ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ?
ଲୋକଙ୍କର ଯେଉଁ ଧାରଣା ସବୁ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ, ସେ ଆସିପାରୁନାହାନ୍ତି।
ନା ମୋ ଭାଇ, ସେ ଏକ୍ସ ଲଗେଇବାକୁ ଭୁଲିଗଲେ ତ, ଅଭ୍ୟାସଟା ଅଛି, କରିବେ କ'ଣ ଆଜ୍ଞା? 24 ବର୍ଷର ଅଭ୍ୟାସ ନା ଏତେ ସହଜରେ କ'ଣ ଛାଡ଼ିବ? ତେଣୁ ବାହାରି ଯାଉଛି ପାଟିରୁ। ଆଉ ବରଂ ତାଙ୍କ କଥାଟାକୁ ତମେ ବୁଝ, ଇଆଡ଼ୁ ସିଆଡ଼ୁ କଥା ବୁଝନି।
ଲୋକଙ୍କର ଯେଉଁ ଧାରଣା ସବୁ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ, ସେ ଆସିପାରୁନାହାନ୍ତି, ସେ ଆସିବା ଫଳରେ ଗୋଟେ ଭଲ ମେସେଜ ଯାଉଛି।
ଆଚ୍ଛା ସାରେ, ତାମାନେ ମୁଖ୍ୟମନ୍ତ୍ରୀ, ଏ ସରି, ଆମ ପାଟିରେ ପଶିଗଲା, ଏ ମାନେ ନବୀନ ବାବୁ ଯେତେବେଳେ ନ ଆସୁଥିଲେ ଆଗେ ଖରାପ ମେସେଜ ଯାଉଥିଲା, ଆଉ ଯଦି ଯାଉଥିଲେ ସେତେବେଳେ କହିଲେନି ଏ କଥା?
ଏ ସରି, ମାନେ ନବୀନ ବାବୁ ଯେତେବେଳେ ନ ଆସୁଥିଲେ ଏମିତିଆ ଖରାପ ଖରାପ ମେସେଜ ସବୁ ଯାଉଥିଲା। ଆଉ ସେତେବେଳେ କହିଲେନି ଏ କଥା, ସେତେବେଳେ ପାଟି ଫିଟେଇଲେନି କାହିଁକି? ନା ମ, ତମେ ଯେଉଁ କଥା କହୁଛ ନାରାୟଣ ବାବୁ, ସେତେବେଳେ ପାଟି ଫିଟେଇ ହେଇଥାନ୍ତା କି କହିଲେ? ତମେ ତ ଦେଖିଲ ପାଟି ଫିଟେଇକି ପାଣିଗ୍ରାହୀ ବାବୁଙ୍କର ଅବସ୍ଥା କ'ଣ ହେଲା।
ତେଣୁ ଏଇ ଜିନିଷ ବହୁତ ବଢ଼ିଆ ହେଉଛି ଆମ ଦଳ ପାଇଁ। ଆମ ନେତା ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହକୁ ଆସୁଛନ୍ତି। ମୁଁ ଦେଖିଲିଣି ରେଗୁଲାର ଏଇ 3-4 ଦିନ ହେଲା, 3 ଦିନ ଖଣ୍ଡେ ସେ ବିଧାନସଭାକୁ ଆସୁଛନ୍ତି। ସେଇଟା ଗୋଟେ ଭଲ କଥା, ଆମକୁ ଉତ୍ସାହିତ କରୁଛନ୍ତି ସେ।
ଯାହା ହଉ, ମାନୁଛନ୍ତି ତାହେଲେ, ଆଉ ଏଇଟା ବଡ଼ କଥା। Okay, done.
ଆଉ ବର୍ତ୍ତମାନ ତ ଯେମିତି ଯାହା ହେଇଛି, ବିଭିନ୍ନ ଜାଗାରେ କିଛି ଲୋକ ଆଶା ଛାଡ଼ିକିରି ପଳାଉଛନ୍ତି, ତାଙ୍କ ସହିତ ଦଳର ସମ୍ପର୍କ ରହୁନି। ଏବେ ତଟକା ତଟକା କିଛି ବ୍ଲକର ଚେୟାରମ୍ୟାନ୍ ମାନେ ସଦଳ ବଳେ ଛାଡ଼ିକିରି ପଳେଇଲେ, ବିଜେପିରେ ମିଶିଗଲେ।
ଏଇଠି ସାରେ କାହିଁକି ପଳାଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମ ଦଳ ବି କିଛି ଅତୀତରେ ଭୁଲ କରିଛି। ଯେଉଁ ଗୋଟେ ଲୋକଟାକୁ ରାତି ଅଧରେ ଆଣିକି ସକାଳୁ ଆମେ ପ୍ରାର୍ଥୀ କରୁଛନ୍ତି, ସେ ତ ସହଜେ ନିର୍ବାଚନ ହାରୁଛନ୍ତି। କାହିଁକିନା ଆଦର୍ଶ ଜନିତ ସଙ୍କଟ ରହୁଛି, ଲୋକ ବୁଝିପାରୁଛନ୍ତି ଇଏ କାଲି ରହିଥିଲା ଏଠି, ଏ ଦଳକୁ ଗାଳି ଦେଉଥିଲା, ଏ ଆଦର୍ଶ ଏ ଦଳର ଆଦର୍ଶକୁ ବିରୋଧ କରୁଥିଲା, ଏବେ କ'ଣ ଆସିଲା, ତାକୁ ଟିକେଟ୍ ଦେଲା, ଆମେ କାହିଁ ଭୋଟ ଦେବୁ, ଏସବୁ କଥା ଆସୁଛି। ତେଣୁ ସେ କଥା ଯିଏ ବି କରୁଛି।
ଆଲୋ ହେଇ, ଏ ଇଶାରାଟା କୁଆଡ଼ିକି କି କ'ଣ ଲେଖା ଅପାଙ୍କ ଆଡ଼କୁ? ନା ମ, ତୁ ସେ ଲେଖା ଛିଡ଼ିଲା ଭଳିଆ କଥାଟା କାହିଁ କହୁଛୁ କହିଲୁ? ଲୋକ ତାଙ୍କର ଯାହା ବୁଝିବା କଥା ବୁଝିବେନି କି? ଆଚ୍ଛା, ଇଏ ତାହେଲେ ଆପଣ ଭାବୁଛନ୍ତି ସେଇ ଯୋଗୁଁ ଦଳ ହାରିଲା ବୋଲି?
ହାରିଲା ତ ହାରିଛି, ହାରିଲା କ'ଣ?
ବୁଝିଲେ ନାରାୟଣ, ଯାହା ଲାଗୁଛି ସାର୍ଙ୍କର ଦିଲ ଭିତରେ ବହୁତ କଥା ଅଛି, ହେଲେ ଅଧା ପାଟିରେ ଅଧା ପେଟରେ ରହିଯାଉଛି।
ଅନ୍ୟ ଦଳର ପ୍ରାର୍ଥୀଟେ ସେ ଗୋଟେ ଆଇଡ଼ିଆଲରେ ବଢ଼ିଛି, ମୁଁ ଗୋଟେ ଆଦର୍ଶରେ ବଢ଼ିଛି। ବିଜୁ ଜନତା ଦଳରେ ମୁଁ ଆରମ୍ଭ କରିଛି, ଏପର୍ଯ୍ୟନ୍ତ ବିଜୁ ଜନତା। ମୋତେ ବିଜେପି କି ହଠାତ୍ କି ନେଇଗଲେ ମୋର ଆଦର୍ଶଟା ବଦଳିଯିବ କି?
ହଁ ଭାଇ, ଧୀରେ ଧୀରେ ସମସ୍ତଙ୍କର ପାଟି ଖୋଲୁଛି ଏବେ। ଏବେ ସମୟ ଆଇଲେ ବାକି ଅଧା ତକ ସେ ବାହାର କରିଦେବେନି କି? ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଦି ସାଙ୍ଗ କଥା ହେଉଥିଲେ। ପ୍ରଥମ ସାଙ୍ଗ କହିଲା, ବୁଝିଲୁ ସାଙ୍ଗ, ଭଲ ସ୍ୱାମୀଟିଏ ପାଇବାକୁ ଝିଅମାନେ କାର୍ତ୍ତିକ ସୋମବାର, ଚୈତ୍ରୀ ମଙ୍ଗଳବାର, ଶିବରାତ୍ରି, ବଡ଼ ଓଷା, କୁଆଁର ପୁନେଇ ଇତ୍ୟାଦି ଇତ୍ୟାଦି କେତେ କ'ଣ ପୁନେଇ ପର୍ବ ପାଳିଥାନ୍ତି, ହେଲେ ଭଲ ସ୍ତ୍ରୀଟେ ପାଇବାକୁ ପୁଅମାନେ ତ କିଛି କରନ୍ତିନି। ଦ୍ୱିତୀୟ ସାଙ୍ଗ କହିଲା, କରନ୍ତିନି? କିଏ କହିଲା କରନ୍ତିନି ବୋଲି? ଭଲ ଆଉ କିରେ, ଭଲ ଗୋରୀ ସୁନ୍ଦରୀ ସ୍ତ୍ରୀ ଟିକେ ପାଇବାକୁ ପୁଅମାନେ ଦିନ ରାତି ଏକ କରିକି UPSC, OPSC, NEET, JEE, CAT, mat, NAT, SAT ଇତ୍ୟାଦି ଇତ୍ୟାଦି ପରୀକ୍ଷା ଦେଇକି ନାକ ରଗଡ଼ିକି ତାପରେ ଯାଇକି ସେମାନେ ଗୋଟେ ସୁନ୍ଦରୀ ଝିଅ ପାଆନ୍ତି। ଆଲୋ, ଏଇଟା କ'ଣ କହୁ ଓଷାବ୍ରତ ଉପବାସଠୁ କମ୍ କି କହୁନାହାନ୍ତି?